ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଅଛି ପୁରୀ ସମୁଦ୍ର ଯେଉଁଟା ବେଳାଭୂମି ନିକଟ, ଯାହାକି ଆମେ ଗୋଲ୍ଡେନ୍ ବିଚ୍ କହୁଛେ। ସିଧାସଳଖ ଯଦି କହିବା, ପୁରୀ ହୋଟେଲ ଆଉ ଯେଉଁ ଭିକ୍ଟୋରିଆ କ୍ଲବ୍ ହୋଟେଲ, ଠିକ୍ ତା ସାମ୍ନାରେ ଆମେ ଅଛୁ। ବର୍ତ୍ତମାନ ପାଇଁ ଆମେ ଏଇ ସ୍ଥିତି ପରଖିବା ପାଇଁ ଆସୁଛୁ ଯେ ବର୍ତ୍ତମାନ ପାଇଁ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, 24 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ଯାହାକି କେଉଁଠି ନା କେଉଁଠି ଗୋଟେ ପ୍ରକାର ସୁନିଶ୍ଚିତ ହୋଇଛି ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ଯେ ଯାହାକି ବର୍ତ୍ତମାନ ପାଇଁ ଯେଉଁଟାକି ଆମର ଧାମରା ଯେଉଁ ଭିତରକନିକା ରହିଛି, ଭିତରକନିକାରୁ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବାର ସୂଚନା ବର୍ତ୍ତମାନ ପାଇଁ ମିଳୁଛି। କଥା ଉଠୁଛି ଯେ ବର୍ତ୍ତମାନ ପାଇଁ ଏହାର ଯେଉଁ ଆଂଶିକ ପ୍ରଭାବ ବର୍ତ୍ତମାନ ପାଇଁ କେଉଁଠି ନା କେଉଁଠି କହିବାକୁ ଗଲେ ପୁରୀରେ ମଧ୍ୟ ଦେଖିବାକୁ ଧୀରେ ଧୀରେ ମିଳୁଛି। କାହିଁକିନା ଦେଖନ୍ତୁ ଯେ ପବନ ଧୀରେ ଧୀରେ ମାନେ ବଦଳିବାରେ ଲାଗିଛି ଏବଂ ଯେଉଁ ଆପଣ ଜୁଆରକୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଯେ ଦେଖେଇବେ ସିଧାସଳଖ ଭାବେ ଚିତ୍ର, ଯେଉଁ ଜୁଆର ରହିଛି, ଜୁଆର ପାଖାପାଖି 12 ଫୁଟ ଉଚ୍ଚା ରହିଛି ବୋଲି ଯାହା ସୂଚନା ରହିଛି। ଏବଂ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଯେଉଁ ଜୁଆର ଯେଉଁ ଭଳିଆ ରହୁଥିଲା, ଯେ ଶାନ୍ତ ହିସାବ ରହି ଆସୁଥିଲା ଏବଂ କୂଳରେ କିନା ଢେଉ ହେଉଥିଲା, କିନ୍ତୁ ତାହା ନୁହେଁ, ଢେଉ ବର୍ତ୍ତମାନ ବହୁତ ଦୂରରେ ରହୁଛି ଏବଂ କେଉଁଠି ନା କେଉଁଠି ଗୋଟେ ବିପଦ ରହୁଛି। ଏବଂ ଆଉ ଗୋଟେ ପ୍ରକାର ବା ଆଉ ଗୋଟେ ଯଦି ଦିଗକୁ ଆମେ ଦେଖିବା ଯେ ଦେଖନ୍ତୁ, ଯେଉଁ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି ସିଧାସଳଖ ଭାବେ, ଏଇ ଯେଉଁ ରେଡ୍ ଫ୍ଲାଗ, ଯେଉଁ ନାଲି ପତାକା ପୋତା ହେଇଛି, ଯେ ଏହା ଦର୍ଶା ହେଇଛି ନାଲି ପତାକା ଆଗକୁ କୌଣସି ଟୁରିଷ୍ଟ ବା ଯାତ୍ରୀ ରହିବେ ନାହିଁ ଏବଂ ଗାଧୁଆ ପାଧୁଆ କରିବେ ନାହିଁ। ତେଣୁ ଏଠି ଗୋଟେ କହିବାକୁ ଗଲେ ଯେ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। କାହିଁକିନା ଦେଖନ୍ତୁ, ଏଠି ବର୍ତ୍ତମାନ ଶହ ଶହ ଲୋକ, ଶହ ଶହ ପର୍ଯ୍ୟଟକ ନିଜ ବର୍ତ୍ତମାନ ବିପଦ ମୁଖରେ ବର୍ତ୍ତମାନ ନିଜକୁ ପେଲି ଦେଇଛନ୍ତି। ବର୍ତ୍ତମାନ ସେ ସିଧାସଳଖ ସମୁଦ୍ର ଭିତରେ ଗାଧଉଛନ୍ତି। ଏଠି କୌଣସି ପ୍ରଶାସନ ତରଫରୁ ବ୍ୟବସ୍ଥା କରି ନା ଏଠି ପୋଲିସ, ମାରିନ୍ ପୋଲିସ ଅଛନ୍ତି, ନା କୌଣସି ପୋଲିସ ମୁତୟନ କରାଯାଇଛି ଯେ ଏଇ ସୁରକ୍ଷା ଦେବା ପାଇଁ, ନା ଏଠି କୌଣସି ଲାଇଫ୍ ଗାର୍ଡ଼ ମଧ୍ୟ ଅଛନ୍ତି ଯେ ସେମାନେ କୌଣସି ପ୍ରକାର ସୂଚନା ଦେଉଛନ୍ତି ବା ଯେମିତି ହୁଇସ୍ ଆମେ କାଲି ଖବର ଦେଖାଉଥିଲୁ ଯେ ହୁଇସିଲ୍ ମାରିକି ବା ମାଇକ୍ ମାଧ୍ୟମରେ ଡିକ୍ଲେୟାର କରୁଥିଲେ। ତେଣୁ ସେମିତି କୌଣସି ଦେଖିବାକୁ ମିଳୁନି। ତେଣୁ ଆମେ ସିଧାସଳଖ ଦେଖୁଛୁ ଯେ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଯେଉଁଠି ରହିଛି ନାଲି ପତାକା, ଯେ ନାଲି ପତାକା ପଛକୁ ସେମାନେ ରହିବା କଥା, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବେ ନାଲି ପତାକା ପରେ ହିଁ ବସିଛନ୍ତି। ଏଠି କୌଣସି ପ୍ରକାର ସେମିତି ଆଲର୍ଟ କରାଯାଏ ନାହିଁ। ଆମ ପାଖେ କିଛି ଟୁରିଷ୍ଟ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ତାକୁ କି ସେମିତି ସୂଚନା ମିଳିଛି କି। ଆଜ୍ଞା, ସ୍ୱାଗତ କରିବି।
ଆଜ୍ଞା, କୁହନ୍ତୁ। ମୋ ନାଁ ସପନ କୁମାର ଘଟକ, ମୁଁ ସେ ବାସିନ୍ଦା ଏଠିକାର।
ଆଜ୍ଞା।
ଆଉ ଏଠି ତ ଆଜ୍ଞା ମାଳ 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 ପତାକା ଲାଗିଛି, କିନ୍ତୁ କ'ଣ ପ୍ରଶାସନର କୌଣସି ଅଧିକାରୀ ଏଠି ନାହାନ୍ତି କି ଲାଇଫ୍ ଗାର୍ଡ଼ ନାହାନ୍ତି, କିଛି ନାହିଁ। ହଜାର ହଜାର ଲୋକ ଏଠି ସମୁଦ୍ରରେ ଗାଧଉଛନ୍ତି। ଏପଟେ କହୁଛନ୍ତି ନା କ'ଣ ବାତ୍ୟା। ବାତ୍ୟା ଆଉ କ'ଣ ବାତ୍ୟା? ଇଏ ତ ଇଲେକ୍ଟ୍ରିସିଟି ଟାଣି ନେଇ ଲୋକକୁ ପଳେଇଲେ, ଏଠି ଦେଖିବାକୁ ବି କେହି ନାହାନ୍ତି। ଆଉ କ'ଣ ଏଠି ପ୍ରଶାସନ ଏତେ ତତ୍ପରତା? ମନ୍ତ୍ରୀ କହୁଛନ୍ତି ଆମେ ସବୁ କରିଦେଲୁ, ସବୁ ହେଇଗଲା, ସବୁ ସରିଯାଇଛି। ଦେଖିଲା ବେଳକୁ କିଛି ନାହିଁ ଏଠି, ଫମ୍ପା ମାଠିଆ।
ଯେ ବର୍ତ୍ତମାନ ପାଇଁ ସମୟ କହିବାକୁ ଗଲେ 3:30 ହେଲାଣି, କିନ୍ତୁ ବର୍ତ୍ତମାନ ପାଇଁ ଦେଖାଯାଉଛି ଯେ ଇଆଟା କୌଣସି ଲଞ୍ଚ ଆୱାର ବି ନୁହଁ। ତେଣୁ ଏଠି ଦେଖୁଛୁ ଆମେ ଯେ ପୁରୀ ସମୁଦ୍ର ଉପରେ କୌଣସି ଗୋଟିଏ ପୋଲିସ ମଧ୍ୟ ଦେଖାଯାଉନାହାନ୍ତି। କ'ଣ କହିବେ?
ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ଗାଧଉଛନ୍ତି। ନାଲି ପତାକା ଲାଗିଛି, ନାଲି ପତାକା ଗୋଟେ ଜାଗାରେ, ଲୋକ ସମୁଦ୍ର ଭିତରେ ଗୋଟେ ଜାଗାରେ।
ତ ଆପଣ କେତେ ସମୟ ହେଲା ଏଠି ପାଖାପାଖି?
ମୁଁ ତ ଆଜ୍ଞା ଅଧଘଣ୍ଟା ହେଲା ଏଠି ଛିଡ଼ା ହେଲିଣି। ଅଧଘଣ୍ଟା ଭିତରେ କାହାକୁ ଗୋଟେ ନଜର, ମୋତେ କେହି ବି ନଜର ଆସୁନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ସ୍ଥାନୀୟ ବାସିନ୍ଦା ଥିଲେ, ସେମାନେ ସମୁଦ୍ରକୁ ଦେଖିବା ପାଇଁ ଆସିଥିଲେ, କିନ୍ତୁ କଥା ଉଠୁଛି ସେମାନେ ମଧ୍ୟ କହୁଥିଲେ ସେ ପାଖାପାଖି ଅଧଘଣ୍ଟା ହେଲା ଠିଆ ହେଲେଣି, କିନ୍ତୁ ପୁରୀ ପ୍ରଶାସନ ତରଫରୁ ବା ପୋଲିସ ପ୍ରଶାସନ ମାନେ ତରଫରୁ କୌଣସି ପ୍ରକାର ଏଠି ଆଲର୍ଟ କରାଯାଇ ନାହିଁ ବର୍ତ୍ତମାନ ପାଇଁ। କାହିଁକିନା ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି, ହୋଇପାରେ ଯେ ସିଏ ବର୍ତ୍ତମାନ ପାଇଁ ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯେଉଁଟାକି ଭଦ୍ରକ ରହିଛି, କିନ୍ତୁ ତାର ଆଂଶିକ ପ୍ରଭାବ ମଧ୍ୟ ପୁରୀ ଉପରେ ପଡ଼ିପାରେ। କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପାଗ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ରହିଛି ବା ମାନେ ସୂର୍ଯ୍ୟ କିରଣ ନାହିଁ, ଏବଂ ତା ସହିତ ଯଦି ଆମେ ଦେଖିବା ଯେ ସମୁଦ୍ର ଯେଉଁ ଜୁଆର ରହିଛି ତାହା ବର୍ତ୍ତମାନ ପାଇଁ ପାଖକୁ ମାଡ଼ି ଆସିଲା ଭଳି ଲାଗିଛି, ଯାହା ବର୍ତ୍ତମାନ ପାଇଁ ଆମକୁ ସୂଚନା ମିଳୁଥିଲା ଯେ ଗଣମାଧ୍ୟମ ତରଫରୁ ଯେ ବର୍ତ୍ତମାନ ପାଇଁ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ। ଏବଂ ବାହାର ପାର୍ଶ୍ୱ ଯେଉଁ ଆମର ବାତ୍ୟା ରହିଛି, ବାତ୍ୟାର ଯେଉଁ ବାହ୍ୟ ଅଞ୍ଚଳ ରହିଛି, ଯେଉଁ ବାହ୍ୟ ପାର୍ଶ୍ୱ ରହିଛି, ତାହା ମଧ୍ୟ ବର୍ତ୍ତମାନ ପାଇଁ ଧୀରେ ଧୀରେ ଛୁଇଁଲାଣି, ମାନେ ଆମର ସ୍ଥଳଭାଗ ଛୁଇଁଲାଣି। ତେଣୁ ଇଏ ଗୋଟେ ପ୍ରଶ୍ନ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ସ୍ୱାଗତ କରିବି। କୋଉଠୁ ଆସିଥିଲେ?
ମୁଁ ଏଇ ପୁରୀ ବାସିନ୍ଦା।
ପୁରୀ ବାସିନ୍ଦା। ଯେ କେତେ ସମୟ ହେଲା ଆପଣ ପାଖାପାଖି ଏଠି ରହିଲେଣି?
ଆମେ ଘଣ୍ଟେ ହେଲା ଆସିକି ଦେଖିଲୁଣୁ। ଘଣ୍ଟେ ହେଲା ଦେଖିଛୁ, ପ୍ରଶାସନରେ କିଛି ବ୍ୟବସ୍ଥା ନାହିଁ, ନା ଲାଇଫ୍ ଗାର୍ଡ଼ ନାହାନ୍ତି, ନା କେହି ପୋଲିସ ନାହାନ୍ତି, କେହି ନାହାନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଲୋକମାନେ ପୁରା ଭିତରେ ଯାଇକି ଗାଧଉଛନ୍ତି। ଆଉ ଏଠି କ'ଣ ଯଦି କରେଣ୍ଟ ଆସିବ, କହୁଛନ୍ତି କ'ଣ ନା ସମୁଦ୍ରରେ କରେଣ୍ଟ ଅଛି, ଲୋକଙ୍କୁ ମାନେ ଆମେ ବାରଣ କରୁଛୁ 3 ଦିନ ଆଗରୁ ଆମେ ଶୁଣୁଛୁ ଟିଭିରେ ନ୍ୟୁଜ୍ରେ, କିନ୍ତୁ ଏଠି ଆସିକି ଦେଖୁଛୁ ଏଇଠି କିଛି ନାହିଁ, ମାନେ ପ୍ରଶାସନ ନାହିଁ କି ନା ଲାଇଫ୍ ଗାର୍ଡ଼ ଅଛନ୍ତି ନା କେହି ନାହାନ୍ତି। ଲୋକ ମନ ଇଚ୍ଛା ପୁରା ଗାଧଉଛନ୍ତି।
ପୋଲିସ ବା
କିଛି କେହି ନାହାନ୍ତି। ଆପଣ ନିଜେ କିଛି କାହିଁ କୋଉଠି କ'ଣ ନା କିଛି ନାହିଁ।
ସୂଚନା ଦେବାର କିନ୍ତୁ କଥା ଉଠୁଛି ଯେ ନାଲି ପତାକା ପର୍ଯ୍ୟନ୍ତ ଲୋକ ଯାଇପାରିବେ, ତାଠୁ ଆଗକୁ ଯାଇପାରିବେନି ଏବଂ ଗାଧୋଇବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଆପଣ ଏଇଠି ଦେଖୁନାହାନ୍ତି, ଦେଖନ୍ତୁ, ନିଜେ ଦେଖନ୍ତୁ, ଏଠି ଗାଧଉଛନ୍ତି ଲୋକ। ନାଲି ପତାକା ସେଠି ମରା ହେଇଛି, ଲୋକ ଏଠି ବସିକି ଆରାମସେ ଗାଧଉଛନ୍ତି। ପାଣି ତ ଏପର୍ଯ୍ୟନ୍ତ ଆସିଯାଉଛି।
ନିହାତି ଭାବରେ ଦେଖନ୍ତୁ, ଗୋଟେ କଥା ଉଠୁଛି ଯେ ଯଦି ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଦେଖନ୍ତୁ ଏ ଜାଗା ଶୁଖିଲା ପଡ଼ିଛି, କିନ୍ତୁ ଏ ଜାଗାକୁ ଆପଣ ଦେଖିବେ ଏଠି ବର୍ତ୍ତମାନ ଓଦା ହେଇକି ରହିଛି। ମାନେ ସମୁଦ୍ରର ଢେଉ ଏ ଯାଏଁ ଆସିକି ଛୁଇଁଛି, ମାନେ ଯେଉଁଠି ନାଲି ପତାକା ରହିଛି, ନାଲି ପତାକା ପାଖାପାଖି ଆସିକି ବର୍ତ୍ତମାନ ପାଇଁ ଢେଉ ଛୁଇଁଛି। ତେଣୁ ଲୋକମାନେ ପାଖାପାଖି ଏଠୁ ଯଦି ଆପଣ ଦେଖିବେ 10 ମିଟର, ମାନେ ପାଖାପାଖି 30 ଫୁଟ, 30 ଫୁଟ ଦୂରରେ କିନା ଯାଇକି ଲୋକମାନେ ଗାଧଉଛନ୍ତି। ତେଣୁ କଥା ଉଠୁଛି ଯେ କୋଉଠି ନା କୋଉଠି ବର୍ତ୍ତମାନ ସେ ବିପଦ ଆଡ଼କୁ ଯାଉଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
আমরা মুর্শিদাবাদ, পশ্চিমবঙ্গ থেকে।
अच्छा, पश्चिम बंगाल से आप आए थे, तो यहाँ पे आपको पता होगा कि एक साइक्लोन आने वाला है जो कि कल वो लैंडफॉल करेगा, लेकिन यहाँ पे कोई सूचना दिया गया है पुलिस के द्वारा?
हाँ। ना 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 ना।
यहाँ पे नहाने के लिए नहीं?
ना ना।
नहीं नहीं नहीं। नहीं।
कोई सूचना दिया गया?
ना, नहीं।
कोई लाइफ गार्ड आके?
ना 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 ना, दिया नहीं, कोनो दिया नहीं, পরিষেবা দেয়নি।
कोई
ना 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 ना।
तो क्या बताएंगे आप? कोई इन्फॉर्मेशन आपको नहीं मिला है? आप
ना ना, पुलिस के नहाने के लिए इन्फॉर्मेशन मिला, सही मिला। वो तो वो जो वो लोग है ना, आदमी है ना, वो जो आदमी है ना, उसके लिए मना करा, वो नहाने के लिए लेके मना करा।
आप नहा रहे हैं मतलब?
हम लोग तो पश्चिम बंगला से ये नहाने के लिए आया था ना, इसीलिए।
लेकिन आपको पता होगा कि साइक्लोन आने वाला है, यहाँ पे करंट रहेगा, अभी जो जो आ रहा है, आ रहा है वो 12 फीट ऊंचा में आ रहा है, तो कुछ क्षति हो सकता है, उसके ऊपर कोई इन्फॉर्मेशन दिया क्या, सूचना दिया गया?
हाँ। हमारा क्या गलती होगा?
नहीं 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 नहीं, झूठ बोलना नहीं है, झूठ बोलना नहीं है।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ, ଜଣେ ଯିଏ ବେଙ୍ଗଲୀ ପର୍ଯ୍ୟଟକ ଥିଲେ, ସିଏ କହୁଥିଲେ ଯେ ତାଙ୍କୁ ଗାଧେଇବା ପାଇଁ ବାରଣ କରାଯାଇ ନାହିଁ ଏବଂ ତା ସହିତ ଯଦି ଆଉ ଗୋଟେ କଥା ଦେଖିବା, ତାଙ୍କୁ ମଧ୍ୟ କୌଣସି ସୂଚନା ମିଳିନାହିଁ ଯେ ନାଇଁ, ଆପଣ ନାଲି ପତାକା ପରେ ଆପଣ ଯାଆନ୍ତୁ ନାହିଁ, ବା ଏଠି କୌଣସି ମାନେ ଯେମିତିକା କି ଯଦି ଆମେ ଦେଖିବା ମାଇକ୍ ମାଧ୍ୟମରେ ହେଉ ବା କୌଣସି ହୁଇସିଲ୍ ମାଧ୍ୟମରେ ମଧ୍ୟ କୌଣସି ପ୍ରକାର ଆମକୁ ସୂଚନା ଦିଆଯାଉନାହିଁ। ମୁଁ କ୍ୟାମେରା ପର୍ସନକୁ ପୁଣି ଥରେ କହିବି, ସେ ଦେଖେଇବେ ସିଧାସଳଖ। ଦେଖନ୍ତୁ କେଉଁଭଳି ଭାବେ ପର୍ଯ୍ୟଟକମାନେ ପାଣି ଭିତରକୁ ଯାଇ ବିପଦ ସଂକୁଳିତ ଅବସ୍ଥାରେ ବର୍ତ୍ତମାନ ପାଇଁ ଗାଧଉଛନ୍ତି। ତେଣୁ ଇଏ ହେଉଛି ପ୍ରକୃତ ଚିତ୍ର। ଆପଣ ଦେଖିପାରିବେ ଏ ସମୁଦ୍ର କୂଳରେ କୌଣସି ପୋଲିସ ଅଧିକାରୀ ଏଠାରେ ନାହାନ୍ତି, କୌଣସି ଭାବେ ସୂଚନା ଦେଉନାହାନ୍ତି କି କିଛି। ଆମର ଜଣେ ପର୍ଯ୍ୟଟକ ଜଣେ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ସ୍ୱାଗତ କରିବି ଯେ ଆପଣ ଜାଣିଥିବେ ଯେ କାଲି ଗୋଟେ ବାତ୍ୟା ଆସୁଛି, ତ ଆପଣଙ୍କୁ ବର୍ତ୍ତମାନ ପାଇଁ ଲୋକମାନେ, ପର୍ଯ୍ୟଟକମାନେ ଗାଧଉଛନ୍ତି, ତାମାନେ ଗୋଟେ ବିପଦ ଭିତରକୁ ସେମାନେ ଯାଉଛନ୍ତି।
ନିହାତି।
କ'ଣ କହିବେ?
ନିହାତି, ଏଠି ପ୍ରଶାସନ ସଜାଗ ରହିବା ଦରକାର ଅଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତ ରହିବା ଦରକାର ଅଛି। ଏତେ ତ ଯାହା ଦେଖାଯାଉଛି, ଖୋଲାମେଲାରେ ସମସ୍ତେ ବୁଲୁଛନ୍ତି ଏ ଜାଗା ଉପରେ।
ତ ଇଏ ଗୋଟେ ବିପଦ ଆଡ଼କୁ ଯାଉଛି, ପ୍ରଶାସନ ସଜାଗ ନାହିଁ, କିନ୍ତୁ ସରକାର କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛୁ।
ନିହାତି। ସମ୍ପୂର୍ଣ୍ଣ ଭୁଲ। କାହିଁ କିଛି କ'ଣ ଅଛି ଏଠି?
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, स्वागत करेंगे।
हम लोग तो टूर करने आया, लेकिन यहाँ पर कोई विपद ज़्यादा है क्या?
हाँ बिल्कुल, यहाँ पे देखिए, आपको पता होगा कि एक साइक्लोन आने वाला है।
हाँ, लेकिन अभी तक तो ठीक है, इसके बाद में क्या होगा?
नहीं, यहाँ पे क्या होता है देखिए, अभी जो टाइड आ रहा है ना, तो वेव्स आ रहा है, वो अभी 12 फीट ऊपर है, करंट भी अंदर होगा, आप नहा रहे हैं, इसे कोई इन्फॉर्मेशन?
पहले पहले दिन के आज ज़्यादा ढेव आ रहा है यही।
कोई इन्फॉर्मेशन मिला तो सरकार की तरफ से, पुलिस की तरफ से कोई इन्फॉर्मेशन मिला कि अंदर मत जाइए?
नहीं। नहीं, वो सब हम लोगों की तरफ से नहीं मिला।
कितना तरफ से, कितना टाइम से आप नहा रहे हैं यहाँ पे?
हाँ, ये 2 से 3 घंटा हो जाएगा।
2-3 घंटा?
हाँ, 2-3 घंटा। नहीं।
लाइफ गार्ड आपको नहीं बताया?
नहीं, हाँ बताया, एक दो बार आया, बोला ज़्यादा दूर नहीं जाओ, थोड़ा सा कास में रहो, यही।
अच्छा, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବେ। ଯଦି ପୋଲିସ ପ୍ରଶାସନ ତରଫରୁ କୁହାଯାଇଛି ଏବଂ ସରକାର କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ ଏବଂ ଜିରୋ କାଜୁଆଲିଟି ଆମେ ଦେଖେଇବୁ, ଇଏ କ'ଣ ଜିରୋ କାଜୁଆଲିଟି? ଆପଣ କୁହନ୍ତୁ, ଇଏ କ'ଣ ଜିରୋ କାଜୁଆଲିଟି? ଦେଖନ୍ତୁ, ସମୁଦ୍ରର ଢେଉ ଯଦି ଆମେ ଦେଖି ବର୍ତ୍ତମାନ ପାଇଁ, ମୁଁ କ୍ୟାମେରା ପର୍ସନ କହିବି ଯେ ସମୁଦ୍ର ଢେଉ ବର୍ତ୍ତମାନ ପାଇଁ ଧୀରେ ଧୀରେ ଅଧିକ ବିପଦ ହେବାକୁ ଯାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ଅଶାନ୍ତ ହେବା ଲାଗିଛି, ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ଲାଗିଛି। କାରଣ ଦେଖନ୍ତୁ, ଢେଉ ବର୍ତ୍ତମାନ ପାଇଁ ଧୀରେ ଧୀରେ ପାଖକୁ ମାଡ଼ି ଆସିଲା ଭଳିଆ ଲାଗୁଛି। ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ 12 ଫୁଟ ଉଚ୍ଚାରେ ଥିଲା, ବର୍ତ୍ତମାନ ପାଇଁ କିଛି ସମୟ ଭିତରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ହଠାତ୍ ଦେଖାଗଲା ଯେ ଆଉ କିଛି ଉଚ୍ଚା ରହିଲା ଭଳି। ତେଣୁ ଇଏ ନିହାତି ଭାବରେ ପ୍ରଶାସନ ତରଫରୁ ଏଟା କୌଣସି ପ୍ରକାର ସଜାଗ ଦିଆଯାଏ ନାହିଁ। ତେଣୁ ଏହା ଚିତ୍ର ସିଧାସଳଖ ଭାବେ ପୁରୀ ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଟୁରିଷ୍ଟ ଆସିଥାନ୍ତି ସମୁଦ୍ରରେ ଗାଧୋଇବା ପାଇଁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତେଣୁ ଏ ପର୍ଯ୍ୟଟନ କ୍ଷେତ୍ର ହେଉଛି ଗୋଟେ ସେନ୍ସିଟିଭ୍ ଜାଗା। ତେଣୁ ଏଠୁ ଯେହେତୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଏହା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ପୁରୀରୁ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପ ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ।
ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।